ଆମର ଅନ୍ନପୂର୍ଣ୍ଣା ଗ୍ରୁପ। ଆମେ ଆଇଛୁ ସମ୍ବଲପୁରୀ ଶାଢ଼ୀ ଧରିକିରି ସୋନପୁରରୁ। ଆଉ ଯେ କାଲି ଟିକେ ପହଲାଟା ଜହ ନାଇଁ ହେଇ 500 ହେଲା, ଆର୍ ଆଜି ହେବ ବୋଲିକି ଆଗକୁ ହେବ ବୋଲିକିରି ଆମେ ଭାବିଛୁ।
ଏ ସୂତାଟା ନୂଆ ହେଇଛେ ଆରୁ ଆମେ ଆସିଛୁଁ ସୋନପୁର ମା ଦୁର୍ଗା ସ୍ୱୟଂସହାୟକ ଗୋଷ୍ଠୀ। ଆରୁ ଆମେ ଲୁଙ୍ଗି ଆଣିଛୁ ଆଉ ବ୍ଲାଉଜ ପିସ୍ ଆଣିଛୁ ଆଉ ଗାମୁଛା ଆଣିଛୁ, ଖାଲି ଶାଢ଼ୀ, ପାଟ ଶାଢ଼ୀ, ଗୁଲି ଶାଢ଼ୀ, ସବୁ ଭେରାଇଟିର ସାମାନ ଆଣିଛି।
ଆଉ କାଲିଠୁ ବେପାର ଆମର ଠିକ୍ ହେଇଛି। ଆମକୁ ଲାଗୁଛି ଯେ ଭଲ ବେପାର ଏଠି ହେଇପାରିବ।
ଆମେ କେରାକାଟା କାମ କରୁ। ଆମ ଗ୍ରୁପଟା ହେଉଛି କାହ୍ନା ଗ୍ରୁପ ସ୍ୱୟଂ ସହାୟକ SHG। ମା ମାନେ ଏଇଟା ଯେତେ ତିଆରି କରୁଛୁ, ମାଣ, କପ୍, ଗିଲାସ, ଧୂପଦାନୀ, ଗଣେଶ, ଫୁଲଦାନୀ ଆଉ ଗରିଆ ମାଠିଆ ସବୁ ତିଆରି, ମାଂସ ହାଣ୍ଡି, ତାବା, କଡ଼େଇ ସବୁ ତିଆରି କରୁ ପ୍ରତ୍ୟେକ।
ଆମେ ମା ଅମ୍ବେ SHG Rathrai ନଗର ଝାରସୁଗୁଡ଼ାରୁ ଆସିଛୁ। ଆଉ ଏଟା କାଲି ଆରମ୍ଭ ହେଲା ଆମର ମିସନ ଶକ୍ତି ଏକ୍ଜିବିସନ୍। ଆଉ ଆମେ କାଲି ଆମର ଭଲ ବେପାର ହେଇଥିଲା। 7500 ଟଙ୍କା ଆମେ ବିକ୍ରି କରିଛୁ ପ୍ରଥମ ଦିନରେ। ଆମେ କେଉଁଠି ବି ଏତିକି କରିନଥିଲୁ, ଫାଷ୍ଟ ପ୍ରଥମ ଦିନ ଏତିକି କରିଛୁ। ଆଉ ମିସନ ଶକ୍ତି ଆମକୁ ବହୁତ କିଛି ପ୍ରୋତ୍ସାହିତ କରିବା ପାଇଁ ବହୁତ କିଛି କରିଛି ଆଉ ଆମକୁ ନମ୍ବର 1 SHG କରିକି ବି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଇଏ କରିଛି।
ଚିନ୍ଦା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବ୍ଲକ ଦେଓଗାଁରୁ ଆସିଛୁ। ବାଉଁଶ ବମ୍ବୋ ସାମାନ ଆଣିଛୁ।
तो लोग प्रमोट करो इसको, कितना शाम को संडे को मैडम को लेके पूरा प्रमोट करते रहो।
ଫୁଲ ଗାମଲା, ପେନ୍ ଷ୍ଟାଣ୍ଡ ଆଉ ଘର ସଜାଇବା ସାମାନ ଆଉ ସବୁ ଭେରାଇଟି ସାମାନ ଆଣିଛୁ।
ଦିନର ପାଖରୁ ଆସିଛୁ, ପୁଣି ଆମେ ବେପାର କରୁଛୁ।
କାଲି ହେଲା 2500 ଟଙ୍କା ହେଲା। କାଲି ଫାଷ୍ଟ 2500 ଟଙ୍କା ହେଲା।
ମୋ ନାଁ ମମତା ପାଢ଼ୀ। ମୁଁ ସିଦ୍ଧଚଣ୍ଡୀ SHG ଗ୍ରୁପରୁ ଆସିଛି। ଯାଜପୁର ଧର୍ମଶାଳା ବ୍ଲକରୁ ଆମେ ଆସିଛୁ। ଏଇଟା ପ୍ରଥମ ଥର ପାଇଁ ଆମେ ଆସିଛୁ। ଆଉ କାଲି ଆମର ସେମିତି ବିକ୍ରି ହେଇଛି। ଆଉ
ଢେଙ୍କାନାଳରୁ ଆମେ ଆସିଛୁ। ଏଇଟା ଆଗରୁ କିନ୍ତୁ ବହୁତ ମେଳାରେ ଜଏନ୍ କରିଥିଲୁ, କିନ୍ତୁ ପ୍ରଥମ ଥର ପାଇଁ ଯେଉଁ ମିସନ ଶକ୍ତି ମେଳା ହେଉଛି, ବହୁତ ଖୁସି ଲାଗୁଛି। ଆଉ କାଲି ଆମେ 1000 ଟଙ୍କା ଭଳିଆ, 1500 ଭଳିଆ ବିକ୍ରି କରିଛୁ। ଆଗକୁ ଅଧିକ ବିକ୍ରି ହେବାର ଆଶା ରଖିଛୁ। ଦେଖାଯାଉ ଠାକୁରଙ୍କ ଆଶୀର୍ବାଦରୁ କ'ଣ ହେଉଛି।
ଦୟାରୁ ଯଦି ବିକ୍ରି ବଟା ଭଲରେ ହେଲା, ଆଶା ଅଛି ବିକ୍ରି ବଟା ହେବ। ଆଡ଼ଭର୍ଟାଇଜ ବି ଚାଲିଛି, ଟିଭି ଆଡ଼ଭର୍ଟାଇଜ ବି ସମସ୍ତେ ଜାଣୁଛନ୍ତି। ଆଉ ଭଲରେ ହେଲେ ଆମ ଗ୍ରୁପ ଉପକୃତ ହେବ, ଆମ ଜିଲ୍ଲାର ବି ନାଁ ରହିବ।
ଆମେ ମିଠା ପିଠା, ତାପରେ ବଡ଼ି, ପାମ୍ପଡ଼ ସବୁ ପ୍ରଡ଼କ୍ଟ ଆଣିଛୁ। ବିକ୍ରି ହେଲେ ଖୁସି ହେବୁ ସବୁ।
କାଲି କ'ଣ କେମିତି ବିକ୍ରି ହେଲା?
କାଲି ଭଲ ବିକ୍ରି ହେଇଥିଲା।
କେତେ ଟଙ୍କା?
କାଲି 2000 ଟଙ୍କା ବିକ୍ରି ହେଇଥିଲା।
କେତେ ଟଙ୍କା ମାଲ ଆଣିଛ?
ଆମେ ଆଣିଛୁ 50,000 ଟଙ୍କା।
ନମସ୍କାର, ମୁଁ ଅପର୍ଣ୍ଣା ଦାସ, ଜୟଦୁର୍ଗା ଶକ୍ତି ଗ୍ରୁପରୁ ଆସିଛି, ବନ୍ତ ବ୍ଲକ। ଆମର ଯେଉଁ ପ୍ରଡ଼କ୍ଟ ହେଉଛି, ଆମେ ଏଥିରେ 30 ଜଣ ମହିଳା କାମ କରୁଛୁ। ପ୍ରାୟ ପ୍ରତି ମେଳାକୁ ଯାଉଛୁ। ଏଇଟା ତ ମିସନ ଶକ୍ତି ଫାଷ୍ଟ କରିଛି। ଆମେ ଆଶା କରୁଛୁ ଭଲ ବେପାର କରିବୁ, 2 ପଇସା ଲାଭ କରିକି ଘରକୁ ଯିବୁ। ମୋର ପ୍ରେସିଡେଣ୍ଟ ଉର୍ମିଳା ପରିଡ଼ା ଆସିଛନ୍ତି।